ଇତିହାସ ରଚିଲା ଭାରତ। ଐତିହାସିକ ବିଜୟ ହାସଲ କଲା ଭାରତ। ମାତ୍ର 55 ରନ୍ରେ ଶ୍ରୀଲଙ୍କାକୁ ଅଲ୍ ଆଉଟ୍ କଲା ଭାରତ। ଶ୍ରୀଲଙ୍କା ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ରେ ଭାରତ ସହଜ ଓ ବଡ଼ ବିଜୟ ହାସଲ କରିଛି। ଚଳିତ ବର୍ଷ ଦିନିକିଆ ମ୍ୟାଚ୍ରେ ଶ୍ରୀଲଙ୍କା ଉପରେ ଭାରତ ତାର ଦବଦବା ଦେଖାଇ ଚାଲିଛି। ଭାରତରେ ଚାଲିଥିବା ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ମାତ୍ର 55 ରନ୍ରେ ଶ୍ରୀଲଙ୍କାକୁ ଅଲ୍ ଆଉଟ୍ କରିଛି। ଏଥିସହ ବିଶ୍ୱକପ୍ରେ ଦ୍ୱିତୀୟ ସର୍ବବୃହତ 302 ରନ୍ର ବିଜୟ ହାସଲ କରିଛି। ଏହାସହ ବିଶ୍ୱକପ୍ର ସେମିଫାଇନାଲରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଶ୍ରୀଲଙ୍କାକୁ 302 ରନ୍ରେ ହରାଇଛି ଭାରତ। ସେପଟେ ଭାରତ ପାଇଁ ବିଶ୍ୱକପ୍ରେ ଇତିହାସ ରଚିଛନ୍ତି ଦ୍ରୁତ ବୋଲର ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜ। ଉଭୟ ବିଶ୍ୱକପ୍ର 48 ବର୍ଷ ଇତିହାସ ମଧ୍ୟରେ ପ୍ରଥମ ଭାରତୀୟ ଭାବେ ପ୍ରଥମ ବଲ୍ରେ ୱିକେଟ୍ ଦଖଲ କରିଛନ୍ତି। ମୁମ୍ବାଇର ୱାଙ୍ଖଡ଼େରେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ବୁମରା ଓ ସିରାଜ ନୂଆ କୀର୍ତ୍ତିମାନ ହାସଲ କରିଛନ୍ତି। ବୁମରା ଶ୍ରୀଲଙ୍କା ଇନିଂସର ପ୍ରଥମ ବଲ୍ରେ ଭାରତକୁ ୱିକେଟ୍ ଦେଇଥିଲେ। ଶ୍ରୀଲଙ୍କାର ଇନଫର୍ମ ଓପନର ପଥୁମ ନିଶଙ୍କାଙ୍କୁ ସେ ଚକମା ଦେଇଥିଲେ। ବିଶ୍ୱକପ୍ରେ ଭାରତ ପାଇଁ ଆଜି ଯାଏ କେବେ ହେଲେ କୌଣସି ବୋଲର ଏପରି ସଫଳତା ହାସଲ କରିନଥିଲେ। କେବଳ ବୁମରା ନୁହନ୍ତି, ମହମ୍ମଦ ସିରାଜ ମଧ୍ୟ ଶ୍ରୀଲଙ୍କା ଇନିଂସର ଦ୍ୱିତୀୟ ଓଭର ପ୍ରଥମ ବଲ୍ରେ ୱିକେଟ୍ ଦଖଲ କରିଥିଲେ। ବିଶ୍ୱକପ୍ରେ ଭାରତ କୌଣସି ଇନିଂସର ପ୍ରଥମ ଦୁଇ ଓଭରର ପ୍ରଥମ ଦୁଇ ବଲ୍ରେ ୱିକେଟ୍ ଦଖଲ କରିବା ପ୍ରଥମ ଘଟଣା। ଏବେ ବୁମରା ଓ ସିରାଜ ନୂଆ ରେକର୍ଡ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।